ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବେତାର ଗ୍ରାମଠାରେ ବିଜେଡି କର୍ମୀମାନେ ବିଜେପି କର୍ମୀଙ୍କୁ ଆକ୍ରମଣ, ବହୁ ଆହତ, ପରିସ୍ଥିତି ନିୟନ୍ତ୍ରଣ ବାହାରେ। ଭଞ୍ଜନଗର ଥାନା ଅନ୍ତର୍ଗତ ବେତାର ଗ୍ରାମରେ ବିଜେପି କର୍ମୀକୁ ଖଣ୍ଡାରେ ହଣାଯିବା ପରେ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ହେଲେ ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ। ଏଥିରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସୂଚନା।
ଆଗେ ଏଠି 10 ଜଣ। ଏଇଟା ଆଜ୍ଞା, ଆମେ ସିଆଡ଼ୁ ଆସୁଥିଲୁ କୁଲାଡ଼ ଆଡ଼ୁ। ଏଇ ଛକରେ ଆମେ ଛିଡ଼ା ହେଇଛୁ। ଏଇ ଛକରେ ଆଇ ତାଙ୍କ 20 ଲୋକ ଆଇଲେ। 20 ଲାଗି ଆମ ସରପଞ୍ଚକୁ ବାଡ଼େଇଲେ। କୁଲୁ ଭୂଇଁଆର ଗୋଟେ ପିଲା ଗୋଟେ 20 ଜଣ ହେଲେ, ତାଙ୍କ 20 ଜଣ ଆଇଲେ। 20 ଜଣ ଆଇଲେ, ଆମ ଚାବି ଯାଉ ମୋ ଚାବିଟା ଛଡ଼େଇଦେଲେ। ମୋତେ ଗୋଟେ କିଏ ପଛଆଡ଼ୁ ଗୋଟେ ଠେଙ୍ଗଟା ବାଡ଼େଇଦେଲା। ସେ ରବି ଭୂଇଁଆ, ତୁଳସୀପଲ୍ଲୀ ରବି ଭୂଇଁଆ ମୋତେ ବାଡ଼େଇଦେଲା। ତାପରେ ବିଶ୍ୱର ପୁଅ ମୋର ମୋବାଇଲଟା ଗୋଟେ 10,000 ଟଙ୍କା ମୋବାଇଲ ନେଇଗଲା। ମୋବାଇଲଟା ମୋର ଛଡ଼େଇ ନେଇଯାଇଛି। ତାପରେ ଆମର ଆଉ ଗୋଟେ ବ୍ରାହ୍ମଣ ପିଲାଟାକୁ ବାଡ଼େଇକି ତଳେ ପକେଇଦେଲେ। ଆମେ 5 ଜଣ 6 ଜଣ ଥିଲୁ। ତାପରେ ବାଡ଼େଇ ବାଡ଼େଇ ତାଙ୍କେ ପଳେଇଛନ୍ତି। ଆମ ପିଲା ତାଙ୍କେ ପଳେଇଛନ୍ତି। ଆଉ
ଡିଅପଡ଼ା ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଚନ୍ଦ୍ର ବରାଡ଼। ମୁଁ ଭଞ୍ଜନଗର ବ୍ଲକର ସରପଞ୍ଚମାନଙ୍କର ସଭାପତି। ଆଜି ମୁଁ ପିଲା 4ଟା 5ଟା ଧରିକିରି ଆସିକି ଭୋଟ ଭିକ୍ଷା କରୁଥିଲି। ଏହି ସମୟରେ 4ଟା 5ଟା ପିଲା ଆମ ଗାଁର ତାଙ୍କର ବିଜେଡ଼ି ପିଲା ଆସି ମୋତେ ମୋ ଆଗରେ ଗାଡ଼ି ରଖିଲେ। ମୁଁ ଭାଇ, କାହିଁକି ଏମିତି ହେଉଛ ରେ? ନା, ତମେ ପଇସା ବୁଲି ବୁଲି ବାଣ୍ଟୁଛ, ତମେ ଏଇଠି ରହିବ। ଆମକୁ ଛାଡ଼ିଲେନି। ଫୋନ୍ କରି ଡାକିଲା କୁଲୁ ଭୂଇଁଆ। ସେଥିରୁ ଗୋଟେ 20-25 ପିଲା ଧରିକି ଆସିଲା। ମୁଁ କହିଲି, ହଇରେ ମାଗିଆ, କେବେଠୁ ତୁ ଭଞ୍ଜନଗର ବ୍ଲକର ନେତୃତ୍ୱ ନେଲୁଣୁ? ତୁ କେବେଠୁ ମାଗିଆ ସରପଞ୍ଚ ହେଇଗଲୁଣୁ? ତୁ ମାଗିଆକୁ ଆଜି ଶେଷ କରିଦେଇଥିଲି। ଫାଷ୍ଟରେ ଆରମ୍ଭ କଲା ଆଜ୍ଞା ସେଇ ମାଗିଆ ନେଇକି। ଆରେ ମୁଁ କହିଲି, କାହିଁକି ହଉଛି? ନା, ତୋତେ ଆଜି ହାଣିଲା ପର୍ଯ୍ୟନ୍ତ ବାଇଦା ମାଗିଆ 2012ରେ ଯୋଉ ପ୍ରକାର କରିଥିଲୁ। ସେ ଗାଡ଼ିରେ ବୋଲେରୋରେ ଆଜ୍ଞା ପିସ୍ତଲ, ବୋଲେରୋ ଫୋଲେରୋ ସବୁ ଥିଲା ଆଜ୍ଞା।
ସାମାନ ସବୁ ଧରିକି
ଏଇ ସେଇ କଥା ଆଜ୍ଞା, ଏଇ ପୋଲିସ ବାଲା, ଭଞ୍ଜନଗର ପୋଲିସ ବାଲା ଆଜ୍ଞା 3 ଥର ଲେଖିକି ଦେଲି ଆଜ୍ଞା। ବର୍ତ୍ତମାନ 4 ଦିନ ତଳେ ଦେଇଛି, ତତ୍କାଳୀନ ଆଇଛି ଅଛନ୍ତି, ପଚାରନ୍ତୁ ଆଜ୍ଞା। କିଛି ତାର ଆଜ୍ଞା 4ଟା ପିଲା ଡାକୁଛୁ, ମୁଁ ତ ଆମର ଭୁଲ ଯଦି ପିଲା ଧମକ କରୁଛି, ଡାକିକିରି ଆଜ୍ଞା ଟିକେ ପଚାରି ମୁଲାକାତ କରିଦିଅନ୍ତୁ। ହେଇପାରିଲା ନାହିଁ। ଆଉ ପୋଲିସ କ'ଣ ବିଶ୍ୱାସ? ମୁଁ ହେଲେ ପୋଲିସ ଡିପାର୍ଟମେଣ୍ଟରେ ଥିଲି ଆଜ୍ଞା। ପୋଲିସ ବୁଝେଇବେ, ଜାଣିବେ, ଶୁଣିବେ, ଚାଲିଲା ପରେ ଆଉ ସରିଲା। କେବଳ ଆଜ୍ଞା, କେବଳ ଆଜ୍ଞା ମୁଁ 4ଟା ପିଲା ମାଡ଼ 2 ଜଣ ମେଡିକାଲରେ ଅଛନ୍ତି ଆଜ୍ଞା। କେବଳ ମୁଁ ଭଞ୍ଜନଗର ବ୍ଲକର ନେତୃତ୍ୱ ନେଉଛି ବିଜେପିରେ ବୋଲି ଆଜି ମୋତେ ଏ ପ୍ରକାର କରିଛନ୍ତି ଆଜ୍ଞା। ଏଇ ବିକ୍ରମ ଆରୁଖ, ସଂଗ୍ରାମ ଆରୁଖ ଆଜ୍ଞା ମୋତେ ପଥେଇକିରି ଆଜି ବାଡ଼େଇଛନ୍ତି। ମୁଁ ତାଙ୍କର କ'ଣ ଅନ୍ୟାୟ କଲି ଆଜ୍ଞା? ନାଇଁ, ଆଉ ଗଣତନ୍ତ୍ର ଉଠିଗଲା। ଏମାନେ ଆଜ୍ଞା ରାଜନୀତି କରିବେ ଏମାନେ। ସେମାନେ ଆହୁରି 2012ରେ ଗୋଟେ ଲୋକ 2 ଜଣଙ୍କୁ ମାରିକିରି ଆଜ୍ଞା ଜେଲରେ ଲାଇଫ୍ ରହିଥିଲେ। ସେମାନେ କେମିତି ମୁକୁଳେଇ ଆଣିଲେ? ମନ୍ତ୍ରୀ ମୁକୁଳେଇକି ତାଙ୍କୁ ଆଣିଛି।
ସେ ଲାଇଫ୍।
ମନ୍ତ୍ରୀ ମୁକୁଳେଇ ଆଣିଲା ଆଉ
କେବଳ ଆଉ ତା ପାଖରେ କିଛି ନାହିଁ ଆଜ୍ଞା। ସବୁ କତି ଛଡ଼ା ହେଇଗଲେ ବିଜେପି ବିଜେଡି ବାଲା, ଆଉ କେହି ନାହିଁ। ଏ ମାଗିଆ ଗୋଟିଏ ଲୋକ ତାର ଗୁଣ୍ଡାଗିରି କରୁଛି। ମୋ ପୁଅ ବେଙ୍ଗଲୋରରେ ଅଛି ଆଜ୍ଞା। ତିଳିସିଂ ପର୍ଯ୍ୟନ୍ତ ଯୋଉ ରାଲିରେ ମୋ ପୁଅ ନାଁରେ ଏଫଆଇଆର ହେଇଛି। ଆଉ ସେମାନଙ୍କୁ ଯଦି ଆପଣ ସାହାଯ୍ୟ କରୁଛନ୍ତି, ପୋଲିସ ବିଶ୍ୱାସ କ'ଣ ଆଜ୍ଞା? ମୁଁ ଯାଇଥିଲି ଆଜ୍ଞା।
ସାହାଯ୍ୟ?
ପୋଲିସ ଟୋଟାଲ ସାହାଯ୍ୟ ଆଜ୍ଞା, police total.
Bureau report, Ekamra news agency.